ମୟୂରଭଞ୍ଜ ଜିଲ୍ଲା ପାଇଁ ପାଣିପାଗ ବିଭାଗର ରେଡ ଆଲର୍ଟ ଜାରି। ମୟୂରଭଞ୍ଜ ଜିଲ୍ଲା ପାଇଁ ପାଣିପାଗ ବିଭାଗର ରେଡ ଆଲର୍ଟ ଜାରି ପରେ ଜିଲ୍ଲାରେ ଗତକାଲି ରାତିରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ସମ୍ଭାବିତ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଆଜି ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଶିମିଳିପାଳର ଅଭୟାରଣ୍ୟ ଅଞ୍ଚଳରେ ମଧ୍ୟ ବର୍ଷା ଜାରି ରହିଛି। ଫଳରେ ଶିମିଳିପାଳ ଭିତରୁ ବାହାରିଥିବା ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ସମସ୍ତ ନଦୀରେ ଏବେ ବିପଦ ତଳେ ଜଳ ପ୍ରବାହିତ ହେଉଛି। ଅନ୍ୟପଟେ ବାଙ୍ଗିରିପୋଷି ସ୍ଥିତ ଦ୍ୱାରଶୁଣୀ ଘାଟିରେ ବର୍ଷା ଯୋଗୁଁ ମାଟି ଓ ପଥର ଅତଡ଼ା ଖସି ଜାତୀୟ ରାଜପଥ 49ରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଦୀର୍ଘ ସମୟ ପରେ ରାସ୍ତା ଖୋଲିବା ପରେ ଗମନାଗମନ ସ୍ୱାଭାବିକ ହୋଇଥିଲା। କୁସୁମୀଠାରେ ସର୍ବାଧିକ 136 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଆମର ମୟୂରଭଞ୍ଜ ଜିଲ୍ଲାରେ ବାତ୍ୟାକୁ ନେଇକି ଜିଲ୍ଲାପାଳ ମହୋଦୟ ଆମର ପ୍ରିପାରେଟରୀ ମିଟିଂ ଦୁଇ ତିନି ରାଉଣ୍ଡ କରିସାରିଛନ୍ତି। ସେ କ୍ଷେତ୍ରରେ ସବୁ ବ୍ଲକ ପଏଣ୍ଟରେ ଆପଣଙ୍କର ନୋଡ଼ାଲ ଅଫିସର ଦିଆଯାଇଛି ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଆମେ ତାକୁ ତ୍ୱରାନ୍ୱିତ କରିଛୁ ଏବଂ ସେଠାରେ ସବୁ ଉପକରଣ ଠିକ୍ଠାକ୍ ରଖିଛୁ। ସମ୍ଭାବ୍ୟ ବାତ୍ୟାକୁ ପରିପ୍ରେକ୍ଷୀରେ ଆମେ ସବୁ ପ୍ରକାର ପ୍ରସ୍ତୁତ କରିଛୁ। ସିଡିଏମ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ମେଡ଼ିକାଲ ଟିମ୍ ସହିତ ତାର ଔଷଧ ଉପକରଣ ଯାହା ଜରୁରୀ ଲୋକମାନଙ୍କ ପାଇଁ ଦରକାର ପଡ଼ିବ, ସେ ମଧ୍ୟ ମହଜୁଦ ରଖାଯାଇଛି। ଦରକାର ପଡ଼ିଲେ ଆମେ ମଧ୍ୟ ଫ୍ରି କିଚେନ୍ ଚଳେଇବୁ, ଯଦି ସେମିତି ପରିସ୍ଥିତି ଉପୁଜେ। ଏବଂ କ୍ୟାଟଲ୍ ପପୁଲେସନ୍ ପାଇଁ ମଧ୍ୟ ଆମେ ସିଡିଭିଓଙ୍କ ଜରିଆରେ ତାଙ୍କର ଟିମ୍ ଫର୍ମେସନ୍ ହେଇଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ମୟୂରଭଞ୍ଜ ବାରିପଦାରୁ ଶିବଶଙ୍କର ମାନଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।